ଆସନ୍ତୁ ଜାଣିବା ଫେବୃୟାରୀ ମାସରେ କର୍କଟ ରାଶି ଜାତକ ପାଇଁ କିପରି ରହିବ। କର୍କଟ ରାଶି ଜାତକ ସ୍ୱଭାବରେ ଦୃଢ଼ ନିର୍ଣ୍ଣୟ ବ୍ୟକ୍ତି ହୋଇଥାନ୍ତି। ଏହି ଲୋକମାନେ ବହୁତ ଭାବପ୍ରବଣ ଏବଂ କଳ୍ପନାକାରୀ ମଧ୍ୟ ହୋଇଥାନ୍ତି। ସେମାନଙ୍କର ଭାଷା ଏବଂ ଯୋଗାଯୋଗ ଦକ୍ଷତାର ବିଶେଷ ଗୁଣ ରହିଛି। ସେମାନଙ୍କର ମନ ବହୁତ ଦୃଢ଼ ଗତିରେ, କିନ୍ତୁ ଏହି ଲୋକମାନେ ସ୍ୱଭାବରେ ବହୁତ ଚତୁର ଅଟନ୍ତି। ସେମାନଙ୍କର ଆଧ୍ୟାତ୍ମିକ ଗୁଣ ମଧ୍ୟ ଥାଏ। ସେମାନଙ୍କ ସ୍ମୃତି ବହୁତ ତୀକ୍ଷ୍ଣ ହୋଇଥାଏ। ସ୍ୱଭାବ ଅତି ସରଳ, ସମ୍ବେଦନଶୀଳ ଏବଂ ଦୟାଳୁ ହୋଇଥାନ୍ତି। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ରେଡ୍ କଲର୍ର ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ତଦ୍ୱାରା ଆଗାମୀ ଆସୁଥିବା ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପାଇପାରିବେ। କର୍କଟ ରାଶି ଜାତକରେ କ୍ୟାରିୟର କିପରି ରହିବ? କ୍ୟାରିୟର କାର୍ଯ୍ୟ ଦୃଷ୍ଟିରୁ ଏହି ବର୍ଷ ଏକ ମହାନ ବର୍ଷ ହେବାକୁ ଯାଉଛି। ଦେବଗୁରୁ ବୃହସ୍ପତି ଭାଗ୍ୟ ଭାବରେ ଏପ୍ରିଲ ପର୍ଯ୍ୟନ୍ତ ଆପଣଙ୍କର ପ୍ରତ୍ୟେକ କାର୍ଯ୍ୟରେ ସାହାଯ୍ୟ କରିବେ। ଜାନୁଆରୀ 17ରୁ ଶନିର ଗୋଚର ଆପଣଙ୍କ ରାଶି ଅଷ୍ଟମ ଭାବରେ ହେବ। ଏକ ତରଫରୁ ଶନିର ଢେୟାର ଆରମ୍ଭ ହେବ ଏବଂ ଅନ୍ୟ ତରଫରୁ ଅଷ୍ଟମ ଗମନାଗମନରୁ ଆପଣ କିଛି ନୂତନ ସମ୍ଭାବନା ପାଇବେ। ରାହୁ ଏବଂ କେତୁର ଗୋଚର ପୂର୍ବରୁ କି ପରିବର୍ତ୍ତନ ହେବାର ସମ୍ଭାବନା ମଧ୍ୟ ହେଉଛି। ଏପ୍ରିଲ ପରେ ଦେବଗୁରୁ ବୃହସ୍ପତି ମେଷ ରାଶିରେ ପ୍ରବେଶ କରିବେ। କାର୍ଯ୍ୟ ସହ ଜଡ଼ିତ କିଛି ସତର୍କତା ପାଇଁ ଆରମ୍ଭ ହେବ। ଶନିର ଅଷ୍ଟମ ଭାବ ମଧ୍ୟ ସଂକେତ କରିଥାଏ କି କୌଣସି ନିଷ୍ପତ୍ତି ନିଅନ୍ତୁ ନାହିଁ। ଯଦି ଚାକିରି କରୁଥିବା ବ୍ୟକ୍ତି ସ୍ଥାନାନ୍ତର ପାଇଁ ଅପେକ୍ଷା କରନ୍ତି, ତେବେ ଶନିଙ୍କ ଗମନାଗମନ ସେମାନଙ୍କ ପାଇଁ ଲାଭଦାୟକ ପ୍ରମାଣିତ ହେବ। ମନପସନ୍ଦର ସ୍ଥାନକୁ ସ୍ଥାନାନ୍ତର ହୋଇପାରିବେ। କିନ୍ତୁ ଚାକିରିରେ କେବଳ କଠିନ ପରିଶ୍ରମ ଭଲ ଫଳାଫଳ ମିଳିବ ବା ସଂକେତ ମିଳିପାରେ। ପରିବାର, ରାହୁ ଏବଂ କେତୁ କିଛି ସମୟ ପାଇଁ ଆପଣଙ୍କ ପାରିବାରିକ ଜୀବନରେ ଅଶାନ୍ତିର ବାତାବରଣ କରୁଛନ୍ତି। ଏପ୍ରିଲ ପରେ ଦେବଗୁରୁ ବୃହସ୍ପତି ଗମନାଗମନ ମେଷ ରାଶିରେ ପହଞ୍ଚିବା ମାତ୍ରେ ପାରିବାରିକ ଜୀବନରେ ଚାଲିଥିବା ସମସ୍ୟା ସମାପ୍ତ ହେବା ଆରମ୍ଭ ହେବ। ଅଷ୍ଟମ ଘରେ ଶନିଙ୍କ ଗୋଚର ଜାନୁଆରୀରୁ ଆରମ୍ଭ ହେବ। ପାରିବାରିକ କ୍ଷେତ୍ରରେ ନୂଆ ସମସ୍ୟା ସୂଚାଇଥାଏ। କିଛି ପୌତ୍ରିକ ବିବାଦର ସମାଧାନ ପାଇଁ କାର୍ଯ୍ୟ କରିବାକୁ ପରାମର୍ଶ ଦିଆଯାଉଛି ଏବଂ ସମସ୍ତ ବିଷୟ ଶାନ୍ତିପୂର୍ଣ୍ଣ ଭାବରେ ସମାଧାନ ହୁଏ, ତେବେ ସଫଳତା ଶୀଘ୍ର ଆସିବ। ସ୍ୱାସ୍ଥ୍ୟ, ଏହି ବର୍ଷ ଆପଣଙ୍କୁ ସ୍ୱାସ୍ଥ୍ୟ ଦୃଷ୍ଟିରୁ କିଛି ବିଶେଷ ଧ୍ୟାନ ଦେବାକୁ ପଡ଼ିବ। ଜାନୁଆରୀ 17ରୁ ଆରମ୍ଭ ହେଉଛି ଶନିର ଢେୟା। ମାସିକ ଚିନ୍ତା ରହିବ। ଦ୍ୱିତୀୟ ଘରେ ଶନିର ଦୃଷ୍ଟିକୋଣ କେତେକ ପାରିବାରିକ ପ୍ରସଙ୍ଗରେ ବିବାଦ ହେତୁ ଆପଣଙ୍କ ସ୍ୱାସ୍ଥ୍ୟ ଉପରେ ପ୍ରଭାବ ପକାଇପାରେ। ଅଷ୍ଟମ ଭାବରେ ଶନିର ଚଳନ ଆପଣଙ୍କୁ ହଠାତ୍ ରୋଗରେ ପକାଇପାରେ। ଆପଣଙ୍କର ଷଷ୍ଠ ଭାବର ସ୍ୱାମୀ ବୃହସ୍ପତି ଏହି ବର୍ଷ ଏପ୍ରିଲ ପର୍ଯ୍ୟନ୍ତ ମୀନ ରାଶିରେ ରହି ତାପରେ ମେଷ ରାଶିରେ ପ୍ରବେଶ କରିବେ। ସ୍ୱାସ୍ଥ୍ୟ ଦୃଷ୍ଟିରୁ କିଛି ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ଯୋଗ ବ୍ୟାୟାମ ନିୟମିତ କରନ୍ତୁ। ଆର୍ଥିକ ସ୍ଥିତି, ଆର୍ଥିକ ଦୃଷ୍ଟିକୋଣରୁ ଏହି ବର୍ଷ ଭଲ ହେବ। ଅଷ୍ଟମ ଭାବରେ ଶନି ରହିଲେ କିଛି ହଠାତ୍ ଧନଲାଭ ସୂଚାଉଛି। କିଛି ପାରିବାରିକ ସମ୍ପତ୍ତି ଏହି ବର୍ଷ ସମାଧାନ ହୋଇପାରିବ। ଦେବଗୁରୁ ବୃହସ୍ପତିଙ୍କର ଗୋଚର ନବମ ଏବଂ ଦଶମ ଭାବରେ ରହିବ। ଏହାର ପ୍ରଭାବରେ ଏହି ବର୍ଷ ଆର୍ଥିକ ମାମଲାରେ ଭଲ ରହିବ। ଯଦି କୌଣସି ସମ୍ପତ୍ତିରେ ବିନିଯୋଗ କରିବାକୁ କିମ୍ବା ଘର କିଣିବାକୁ ଚାହୁଁଛନ୍ତି, ତେବେ ଏହି ବର୍ଷ ଆପଣଙ୍କ ପାଇଁ ଭଲ ରହିବ। ପରୀକ୍ଷା ଏବଂ ପ୍ରତିଯୋଗିତା, କର୍କଟ ରାଶିର ଛାତ୍ରମାନଙ୍କ ପାଇଁ ବର୍ଷର ଆରମ୍ଭ ଭଲ ରହିବ। ପଞ୍ଚମ ଘରେ ଦେବଗୁରୁ ବୃହସ୍ପତିଙ୍କ ଦୃଷ୍ଟି କିଛି ଭଲ ସମ୍ଭାବନାକୁ ସୂଚିତ କରିଥାଏ। ଚତୁର୍ଥ ଘରେ ଚାଲୁଥିବା ରାହୁ ଆପଣଙ୍କୁ କିଛି ମାନସିକ ଅଶାନ୍ତି ଦେଇପାରେ। ଶନିଙ୍କ ଢେୟା ବର୍ଷ ଆରମ୍ଭରୁ ଆରମ୍ଭ ହେବ। ଆପଣଙ୍କ ଅଧ୍ୟୟନରେ ବିଦେଶରେ ଆଡମିସନ ପାଇଁ ଅପେକ୍ଷା କରିଥିବା ଛାତ୍ରମାନଙ୍କ ଉପରେ ଏକାଗ୍ରତା ଏବଂ ବିଶେଷ ଧ୍ୟାନ ଆବଶ୍ୟକ ହେବ। ଏହି ବର୍ଷ ସେମାନଙ୍କର ସ୍ୱପ୍ନ ସାକାର ହୋଇପାରେ। ଏବେ ଆସନ୍ତୁ ଜାଣିବା କର୍କଟ ରାଶିର ବ୍ୟକ୍ତିମାନେ କେଉଁ ଉପାୟ କରିବେ। ଭଗବାନ ଶିବଙ୍କୁ ଅକ୍ଷତ ଅର୍ପଣ କରନ୍ତୁ ଏବଂ ଶିବଲିଙ୍ଗରେ ଅଭିଷେକ କରନ୍ତୁ। ମଙ୍ଗଳବାର ଦିନ ହନୁମାନ ଚାଳିଶାର ପାଠ ମଧ୍ୟ କରିପାରିବେ ଏବଂ ହନୁମାନଙ୍କ ମନ୍ଦିରରେ ଯାଇ ଦର୍ଶନ କରିବେ।
ଏହିପରି ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ରେଡ୍ କଲର୍ର ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।